କରୋନା ମୁକାବିଲା ପାଇଁ ରାଜଧାନୀର ବିଭିନ୍ନ ହାଟ ଉପରେ କଟକଣା ଲାଗୁ କରିଛି ବିଏମ୍ସି। ହାଟରେ ଯେପରି ଅଧିକ ଲୋକ ଏକାଠି ନ ହେବେ ଏବଂ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଅସୁବିଧା ନ ହେବ, ସେଥିପାଇଁ ବିଏମ୍ସି ନିର୍ଦ୍ଦେଶନାମା ଜାରି କରିଛି। ରାଜଧାନୀର ଏସବୁ ହାଟକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ସନ୍ଧ୍ୟା 6ଟା ପରେ କୌଣସି ହାଟ ଖୋଲା ରହିବ ନାହିଁ। ମାର୍ଚ୍ଚ 19ରୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ୟୁନିଟ୍ 1 ହାଟ ବଜାର, ୟୁନିଟ୍ 2 ବଜାର, ୟୁନିଟ୍ 3 ବଜାର, ୟୁନିଟ୍ 4 ବଜାର, ବାପୁଜୀନଗର କିଓସ୍କ ସମେତ ଅନ୍ୟ କିଛି ହାଟ ଏହି କଟକଣା ମାନିବେ। 3 ଜଣ ଜୋନାଲ ଡେପୁଟି କମିଶନର ସେମାନଙ୍କ ଅଞ୍ଚଳରେ ଥିବା ହାଟଗୁଡ଼ିକ ନିୟମ ଅନୁଯାୟୀ ଏହାର ଯାଞ୍ଚ କରିବେ। ଯଦି କୌଣସି ବ୍ୟବସାୟୀ ନିୟମ ମାନିବେ ନାହିଁ, ଜୋନାଲ ଡେପୁଟି କମିଶନରମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ବର୍ତ୍ତମାନ ହାଟକୁ ନେଇ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ଆମେ ଅଛୁ ଭୁବନେଶ୍ୱରର ଯେଉଁ ଜନଗହଳିପୂର୍ଣ୍ଣ ଯେଉଁ ଅଞ୍ଚଳ କୁହାଯାଏ, ଯେଉଁଠି ସଦାସର୍ବଦା ମାର୍କେଟିଂ କରିବା ପାଇଁ ଲୋକଙ୍କର ଗହଳି ଚହଳି ଲାଗିଥାଏ, ସେ ହେଉଛି ମାର୍କେଟ ବିଲ୍ଡିଂ। ବର୍ତ୍ତମାନ ମାର୍କେଟ ବିଲ୍ଡିଂର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଲାଲୁଙ୍କୁ ଟିକେ କହିବି ସେ ଦୃଶ୍ୟଟି ଦେଖିବେ। ଏ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ୟୁନିଟ୍ 2ର ଦୃଶ୍ୟ। ଦେଖନ୍ତୁ, ଦୋକାନ ବର୍ତ୍ତମାନ ଖୋଲା ହେଇଛି, କିନ୍ତୁ ଦୋକାନରେ ଗ୍ରାହକ ସଂଖ୍ୟା ପୁରା କମ୍। କାଁ ଭାଁ ଗ୍ରାହକ ଛାଡ଼ିଦେଲେ ଗ୍ରାହକଙ୍କ ସଂଖ୍ୟା ଦେଖିବାକୁ ମିଳୁନାହିଁ। କାହିଁକି ବିଏମ୍ସି ଦୋକାନ ଖୋଲିବା ପାଇଁ, ଯେଉଁ ହାଟ ଏବଂ ମାର୍କେଟ ଗୁଡ଼ିକ ଖୋଲିବା ପାଇଁ ବିଏମ୍ସି ନିୟମ କରିଛି, କଟକଣା ଲଗାଇଛି, କରୋନା କଟକଣା ଲଗାଇଛି। ସକାଳ 6ରୁ ସନ୍ଧ୍ୟା 6 ହିଁ ଦୋକାନ ଖୋଲିବ ଏବଂ 6 ପରେ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ। କାହିଁକିନା ଯେଉଁ ଦୋକାନ, ମଲ୍ କିମ୍ବା ହାଟ ଗୁଡ଼ିକରେ ଭିଡ଼ କମାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ରାଜଧାନୀ ଗତକାଲି 7ଟି ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 10ଟି ହାଟକୁ ତା ଦେହରେ ସାମିଲ କରାଯାଇଥିଲା। ପାଖାପାଖି ରାଜଧାନୀର 17ଟି ହାଟକୁ ଏହି କଟକଣା ଲଗାଇଛି, କରୋନା କଟକଣା ଲଗାଇଛି। ଆମେ ଅଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ କହିଗଲେ ଗ୍ରାହକଙ୍କ ସଂଖ୍ୟା ନାହିଁ, କମ୍ ଖାଁ ଖାଁ ଲାଗୁଛି। କିନ୍ତୁ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେବା, ଆମେ ପଚାରି ବୁଝିବା ଯେ ସ୍ୱାଗତ ତାଙ୍କୁ କେତେ କରୁଛନ୍ତି। ସେ ବ୍ୟବସାୟୀ ସଂଘର ଜଣେ ଅଛନ୍ତି କର୍ମକର୍ତ୍ତା ଏବଂ ସଦସ୍ୟ ଅଛନ୍ତି, କ'ଣ କହିବେ, ଦୋକାନ କେତେ ସମୟ ଖୋଲିବା ପାଇଁ ଆପଣ ଇନଷ୍ଟ୍ରକ୍ସନ୍ ଆସିଛି ଆଉ କ'ଣ ସବୁ ସୁବିଧା ହେବ ଆମ ପାଇଁ, କ'ଣ ସବୁ ଆଉ ଗ୍ରାହକମାନେ ସଚେତନ ହୋଇପାରିବେ?
ଆମ ଯେଉଁ କରୋନା ଭାଇବ୍ରେସନ୍ ପାଇଁ, ହଁ, କରୋନା ଭାଇବ୍ରେସନ୍ ପାଇଁ ଯେଉଁ ମାର୍କେଟ ବୋଲି ବିଏମ୍ସି ତରଫରୁ ଯେ 6ଟାରୁ 6ଟା ବନ୍ଦ ହେବା କଥା ଆମେ କରିବୁ, କିନ୍ତୁ ଏ ଆମର ଜିନିଷ ଯାହା ଲସ୍ ହଉ ଯାହା ବି ହଉ ଆମେ ସହଯୋଗ କରିବୁ। କିନ୍ତୁ ଏକ ନମ୍ବର ମାର୍କେଟ ବିଲ୍ଡିଂ, ମାର୍କେଟ ଯେଉଁ ପରିବା ମାର୍କେଟ, ସେଇଟା ଟିକେ ସଫାସୁତୁରା ରଖିଲେ ଭଲ ହୁଅନ୍ତା। ଆପଣ ନିଜେ ଦେଖିକି ସେଇଟା ବିଚାର କରନ୍ତୁ।
ଆଚ୍ଛା, ବିଏମ୍ସି ମଧ୍ୟ ନିଷ୍ପତ୍ତି ନେଇଛି ଯେ 100ଟି ସ୍ପ୍ରେ ମେସିନ୍ ମଗାଇବ ଏବଂ ରାଜଧାନୀର ବିଭିନ୍ନ ହାଟ ଛକରେ ମଧ୍ୟ ସ୍ପ୍ରେ କରାଯିବା ପାଇଁ ନିଷ୍ପତ୍ତି ବିଏମ୍ସି କମିଶନର ମଧ୍ୟ ଆମକୁ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ହାଟ ପାଇଁ ଯେଉଁ କରୋନା କଟକଣା ପାଇଁ ବର୍ତ୍ତମାନ 17ଟି ହାଟ ପାଇଁ କଟକଣା ଲଗାଯାଇଛି। ସେଠି ସନ୍ଧ୍ୟା 6, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହିଁ ଦୋକାନ ଖୋଲିବ, ତାପରେ ଦୋକାନ କେହି ଖୋଲିପାରିବେନି ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବା ପାଇଁ ସେମାନେ ବାଧ୍ୟ ହେବେ, ନହେଲେ ଜୋନାଲ ଏନଫୋର୍ସମେଣ୍ଟ ଟିମ୍ ଆସି ବନ୍ଦ କରିବ। ଆଉ ଜଣେ ଅଛନ୍ତି ବ୍ୟବସାୟୀ ସଂଘର ସଦସ୍ୟ ଏବଂ ବ୍ୟବସାୟୀ ଅଛନ୍ତି ମାର୍କେଟ ବିଲ୍ଡିଂର, କ'ଣ କହିବେ? ଦୋକାନ ବର୍ତ୍ତମାନ ଖୋଲା ହେଇଛି, ଗ୍ରାହକ ସଂଖ୍ୟା ଯଦି ଦେଖିବେ ଆଗ ଅପେକ୍ଷା କମିଯାଇଛି, କ'ଣ କ'ଣ ସବୁ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଆସିଛି ଆଉ 6ଟା ପରେ ଦୋକାନ ଖୋଲିବେ କି ଆପଣ?
ଆଜ୍ଞା। ନା, 6ଟା ପର୍ଯ୍ୟନ୍ତ ଖୋଲା ରହିବା କଥା। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସବୁ ଯେଉଁଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଅଛି, ଠିକ୍ ଅଛି। କିନ୍ତୁ ସେସବୁ ଜିନିଷକୁ ମାନିବାକୁ ପଡ଼ିବ। ଯେହେତୁ କରୋନା ଭାଇରସ୍ ସବୁଆଡ଼େ ବ୍ୟାପି ଯାଇଛି, ସେଥିପାଇଁ ଆମକୁ ଟିକେ ସହଯୋଗ ସହାନୁଭୂତି ନିହାତି ଦରକାର। ଆଉ ସବୁଆଡ଼େ ମାର୍କେଟ ବିଲ୍ଡିଂ ସବୁ କୋଣ ଅନୁକୋଣ ଯେଉଁ ସବୁ ଅଳିଆ ଆବର୍ଜନା ହେଇଛି, ତାକୁ ଟିକେ ସଫାସଫି, ସ୍ପ୍ରେ ଫ୍ରେ ମାନେ ସେଗୁଡ଼ା ସବୁ ରଖିବା କଥା। ଯେହେତୁ ମାନେ ଏଇସବୁ ଭାଇରସ୍ ଯେମିତି ମାନେ ଅନ୍ୟ ଲୋକମାନେ କାହାକୁ ପ୍ରବେଶ ନ କରିବା ପାଇଁ ଏଇଟା ଠିକ୍ ଅଛି। ମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ହିଁ ଠିକ୍ ଅଛି।
ଆମେ ସତର୍କତା ସଚେତନ ହେବା ଦରକାର, ନିହାତି ଆବଶ୍ୟକତା ରହିଛି ଏହି ସମୟରେ।
ସତର୍କତା ନିହାତି ଅବଲମ୍ବନ କରିବା କଥା।
ଆପଣ ଦୋକାନମାନଙ୍କ ସବୁ କ'ଣ ଜିନିଷ ହ୍ୟାଣ୍ଡ ୱାଶ୍ ରଖିଛନ୍ତି, ସାନିଟାଇଜର ରଖିଛନ୍ତି?
ହ୍ୟାଣ୍ଡ ୱାଶ୍ ରଖାହେଇଛି। ଆଉ ମାସ୍କ ସମସ୍ତ ମାନେ ଯେତେ ସବୁ ଅଛନ୍ତି ସେଲ୍ସମ୍ୟାନ୍ ସମସ୍ତଙ୍କ ପାଇଁ ମୁହଁରେ ସବୁ ମାସ୍କ ଦିଆହେଇଛି। ଟିକେ ମାନେ 1 ମିଟର ପାଖାପାଖି ମାନେ ଦୂରରେ ରଖି ଲୋକମାନଙ୍କ ସାଙ୍ଗରେ କଥା ହେବ, କଷ୍ଟମର ରଖିବା ପାଇଁ କଥା ହେଇଛି। ଏସବୁ ସଚେତନ କରାହେଇଛି ସବୁ।
ଓକେ, ବର୍ତ୍ତମାନ ଦେଖନ୍ତୁ ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠିକି ଶହ ଶହ ଲୋକ ଆସିଥାନ୍ତି, ହଜାର ହଜାର ଲୋକ ବିଭିନ୍ନ ସାମଗ୍ରୀ, ଫ୍ୟାସନ୍ ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ମାର୍କେଟକୁ ଆସିଥାନ୍ତି। ସେଇଠି ବର୍ତ୍ତମାନ ଦେଖିବା ଟିକେ ଗହଳି କମିଯାଇଛି, କାହିଁକିନା ଲୋକମାନେ ମଧ୍ୟ ସତର୍କତା ହୋଇସାରିଲେଣି ଯେ ଆମେ ଗହଳିକୁ ଯିବା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ସଫା କରିବା ଏବଂ ସତର୍କ ସଚେତନତା ରହିବା। ଏଇ ଯେଉଁ ସରକାରଙ୍କ ପକ୍ଷରୁ ବାରମ୍ବାର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଉଛି, ଯେଉଁ ମାନେ ଲୋକଙ୍କୁ ଆୱାରନେସ୍ କରାଯାଉଛି, ଲୋକ ମଧ୍ୟ ସଚେତନ ହେଇଗଲେଣି ଏବଂ ସଚେତନ ହେଲେ ନିଶ୍ଚୟ ଭାବେ କରୋନାର ମହାମାରୀ ମୁକାବିଲା କରିପାରିବା। ଲୋକମାନେ ମଧ୍ୟ ଜାଣିସାରିଲେଣି ଆଉ ଲୋକ ମଧ୍ୟ ସତର୍କ ହେଉଛନ୍ତି। କ୍ୟାମେରା ପର୍ସନ ଲାଲୁଙ୍କୁ ଟିକେ କହିବି ସେ ଦୃଶ୍ୟ ଆଉ ଟିକେ ଦେଖେଇବେ, ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠିକି ହଜାର ହଜାର ଲୋକ, ଯେଉଁଠି ଗୋଡ଼ ପକାଇବା ପାଇଁ ଜାଗା ନଥାଏ, କିନ୍ତୁ ସନ୍ଧ୍ୟାରେ ହେଉ କିମ୍ବା ଦିନ ସମୟରେ ହେଉ ଲୋକଙ୍କର ଏଇଠି ଗହଳି ଚହଳି ଲାଗିଥାଏ। ସେଠି ବର୍ତ୍ତମାନ ଖାଁ ଖାଁ ମାର୍କେଟରେ ଆଉ ଲୋକଙ୍କର ଆଗ ଭଳିଆ ଦେଖା ଦର୍ଶନ ନାହିଁ।
ନିହାତି ଭାବରେ କରୋନାର ପ୍ରଭାବ ବର୍ତ୍ତମାନ ଆଲୋକ ଚାରିଆଡ଼େ ପଡୁଛି ଏବଂ ଯେଉଁଭଳି ଭାବରେ କରୋନା ପାଇଁ କୌଣସି ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେଥିପାଇଁ ଲୋକମାନେ ମଧ୍ୟ ସଚେତନ ହୋଇଗଲେଣି। ଆଉ ଏ ସଚେତନ ସତର୍କତା ଯୋଗୁଁ ହିଁ କରୋନାକୁ ସମସ୍ତେ ମୁକାବିଲା କରିପାରିବେ ଆଉ ସମସ୍ତେ ରାଜ୍ୟ ସରକାରଙ୍କର ସବୁ ପ୍ରକାର ପଦକ୍ଷେପକୁ ମଧ୍ୟ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।